ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 21st December, Monday. ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ର କୁମ୍ଭ ରେ ଅଛନ୍ତି। ଏଇ ଯେଉଁ 21 ନମ୍ବର ହେଉଛି ଇଏ ବୃହସ୍ପତିଙ୍କ ନମ୍ବର। ଏ 12 ମଧ୍ୟ ଅଛି ମାସ, ଇଏ ବି ହେଉଛି ବୃହସ୍ପତିଙ୍କର ନମ୍ବର। ଆଜି ବୃହସ୍ପତିଙ୍କର ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ପୂର୍ବ ଭାଦ୍ର, ଆର ଓନର ବି ବୃହସ୍ପତି। ଆପଣ ଆଜି ବୃହସ୍ପତି ଆଜି ସୋମବାର ଅଛି, ଗୁରୁଚନ୍ଦ୍ରୀ ଯୋଗ ମଧ୍ୟ ଆସୁଛି। ଚନ୍ଦ୍ରମା ବି ବୃହସ୍ପତିଙ୍କ ଘରେ ମୀନ ରାଶିକୁ ଆସିଯିବେ। ପୁଣି ମୀନ, ପୁଣି ବୃହସ୍ପତିଙ୍କ ନକ୍ଷତ୍ରରେ ବି ରହୁଛନ୍ତି। ଆଜି ସିଦ୍ଧି ଯୋଗ ଅଛି, ବହୁତ ସିଦ୍ଧି ଯୋଗ ଅଛି 11:50 ପର୍ଯ୍ୟନ୍ତ। ଆପଣ କିଛି ବି କାମ ଯଦି କରିବାକୁ ଚାହୁଁଛନ୍ତି, ଆପଣ 9:13ରୁ 11:23 ଭିତରେ କରନ୍ତୁ, କାମ ବହୁତ ଭଲ ହେବ, ସକ୍ସେସ୍ ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6:17, ସୂର୍ଯ୍ୟାସ୍ତ 5:12। ଆଜିର ଶୁଭ ସମୟ ହେଉଛି 6:20ରୁ 7:41, 9:13ରୁ 11:23। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କୁ ବିନ୍ଦି ବିଷୟରେ କହିବି। ବିନ୍ଦି ମାନେ ମୁଣ୍ଡରେ ଯେଉଁ ଲଗାନ୍ତି ନାରୀମାନେ, କିନ୍ତୁ ଯେଉଁ ଟୀକା, ତାକୁ ମୁଁ ଟୀକା କହୁଛି, ବିନ୍ଦି କହିଲେ ଓନ୍ଲି ହେଇଯିବ ଝିଅମାନଙ୍କ ପାଇଁ କି ପୁଅମାନେ ମଧ୍ୟ ଟୀକା ଲଗାନ୍ତି ବା ଚନ୍ଦନର ଲଗାନ୍ତି, ସିନ୍ଦୁରର ଝିଅମାନେ ଲଗାନ୍ତି, ପୁଅମାନେ ବି ଲଗାନ୍ତି। ଯେଉଁମାନେ ପୁଅ ଝିଅ ବୋଥଙ୍କ ପାଇଁକି ଯେଉଁ ଟୀକା ଲଗାଉଛନ୍ତି ମୁଣ୍ଡରେ, ଆର ବହୁତ ପ୍ରଭାବ ପଡ଼େ, ବହୁତ ପ୍ରଭାବ ପଡ଼େ। କାରଣ ଆମେ ଯେତେବେଳେ ଚନ୍ଦନ ଲଗାଉ, ଚନ୍ଦନ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ଯାହା ବି ଲଗାନ୍ତୁ, ବହୁତ ପ୍ରକାର ଜିନିଷ ମଥାରେ ଲଗାଯାଏ। ଗୋଟେ ଲଗାଯାଏ ଦୁଇଟା ଆଇବ୍ରୋର ମଝିରେ, ଯେଉଁଟାକି କୁହାଯାଏ ଆଜ୍ଞା ଚକ୍ର, ଏଇ ଜାଗାରେ ଲଗାଯାଏ। ଆଉ ନାରୀମାନେ ସିନ୍ଥିରେ ଲଗାନ୍ତି, ସେଇଟାକୁ ସହସ୍ରା ଚକ୍ର କୁହାଯାଏ। ଆଉ କିଛି ବି ଲୋକ ପୁଅମାନେ ମଧ୍ୟ କିଛି ମଥାର ଉପରକୁ ଲଗାନ୍ତି। ଏଇ ଦୁଇଟା ହେଉଛି ବହୁତ ବଡ଼ ପଏଣ୍ଟ ଆମର କୁଣ୍ଡଳିନୀର। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଯଦି ରେଗୁଲାର ଚନ୍ଦନ ଆପଣ ଦୁଇ ଆଇବ୍ରୋର ମଝିରେ ଲଗେଇବେ, ଟିକେ ପ୍ରେସ୍ କରିକି ଲଗେଇବେ, ଚନ୍ଦନ ରେଗୁଲାର ଲଗେଇବେ, ଆପଣଙ୍କୁ ଆଜ୍ଞା ଚକ୍ରର ଆକ୍ଟିଭ ହେବ ଆଉ ଇଣ୍ଟୁସନ୍ ପାୱାର ହେବ, ଏକାଗ୍ରତା ଆସିବ। ଯେତେବେଳେ ଆମେ ଲଗାଉ, ସେତେବେଳେ ଗୋଟେ ବହୁତ ପଜିଟିଭ୍ ଭାଇବ୍ରେସନରେ ଆମେ ସେ ଜାଗାରେ ଲଗେଇଥାଉ, ସେ କାମଟା ବହୁତ ଭଲ ମନରେ କରିଥାଉ। ଏତେ କମ୍ ସମୟ ହେଲେ ମଧ୍ୟ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ଆମେ ଲଗାଉ, କିନ୍ତୁ ସେତିକି ସମୟଟା ଏତେ ପଜିଟିଭ୍ ପାୱାରରେ ଲଗାଉ, କିମ୍ବା କୌଣସି ସାଧୁ ସନ୍ଥ ନନା, ମନ୍ଦିର ନନା କିମ୍ବା ମା ବାପା ଗୁରୁଜନ ଲୋକ ଟୀକା ବି ଲଗେଇ ଦିଅନ୍ତି। ଆଉ ଯେତେବେଳେ ସେ ଗୁରୁଜନ ଲୋକ ଲଗେଇଥାନ୍ତି, ଆଶୀର୍ବାଦ ଦେଇକି ଲଗେଇଥାନ୍ତି। ଏଇଟା ହେଉଛି ଗୋଟେ ଆଶୀର୍ବାଦର ଗୋଟେ ସଂକେତ। ଆଉ ଆମ ବଡ଼ିରେ ଗୋଟେ ସେକେଣ୍ଡରେ ଏକ ଭାଇବ୍ରେସନ୍ ଆସିଯାଏ ଗୋଟେ ପଜିଟିଭ୍ ଏନର୍ଜିର। ତେଣୁ ଏଇ ଜାଗାରେ ସବୁବେଳେ ସବୁଦିନ କିଛି ନା କିଛି ଲଗାନ୍ତୁ, ଗୋଟେ ସମୟ 5 ମିନିଟ୍ ପାଇଁ ହଉ, ନହେଲେ ହୋଲ୍ ଡେ ପାଇଁ ହଉ, ଆପଣ କିଛି ନା କିଛି ଟୀକା ଦୁଇ ଆଇବ୍ରୋର ମଝିରେ ଲଗାନ୍ତୁ। ଲଗେଇବା ଦ୍ୱାରା ଏକାଗ୍ରତା ଆସିବ। ନାରୀମାନେ ଲଗେଇଥାନ୍ତି ସବୁବେଳେ, ତାଙ୍କର ଏକାଗ୍ରତା ଆସିଥାଏ ଫ୍ୟାମିଲି ପ୍ରତି, ନିଜ ଲାଇଫ୍ ପାର୍ଟନର ପ୍ରତି, ସେଥିପାଇଁ କି ଆମର ଶାସ୍ତ୍ରରେ କରାହେଇଛି। କିନ୍ତୁ ସିନ୍ଥିରେ ଯେତେବେଳେ ଲଗାଯାଏ କିମ୍ବା ଟିକିଏ ଉପରକୁ ଯେତେବେଳେ ଆପଣ କିଛି ବି ଟୀକା ଲଗେଇବ, ସମସ୍ତେ ଲଗେଇ ପାରିବେ, ଚନ୍ଦନ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ସେତେବେଳେ ଆଖି ଟିକିଏ ଉପରକୁ ହୁଏ, ବେକ ମୁହଁ ଟିକିଏ ଉପରକୁ ହୁଏ। ସେତେବେଳେ ଏଇ ପୋଜିସନ୍ ହେଉଛି ବି ମଧ୍ୟ ସହସ୍ର ଚକ୍ର କୁ ଦର୍ଶନ କରିବାର ମଧ୍ୟ ଏଇ ପୋଜିସନ୍ଟା ହେଇଥାଏ। ସହସ୍ର ଚକ୍ରର ମଧ୍ୟ ଆକ୍ଟିଭ ହେଇଥାଏ ଯଦି ଆପଣ ଚୁଟିର ଫୋର୍ ହେଡ଼୍ର ପୁରା ଏକଦମ ଉପରକୁ ଚୁଟି ପାଖକୁ ଯଦି କିଛି ଟୀକା ଲଗାଇବେ। ଟୀକା କୌଣସିର ଲଗେଇ ପାରନ୍ତି, ହଳଦୀର ଲଗେଇ ପାରନ୍ତି, ଆପଣ କିଛି ବି ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ଅଷ୍ଟଗନ୍ଧର ଚନ୍ଦନ ଲଗାନ୍ତୁ।
କିମ୍ବା ଆପଣ କୌଣସି ଜିନିଷ, ଯେଉଁ ଯେଉଁ ଜିନିଷ ବି ଚାହୁଁଛନ୍ତି, ସେଇ ଜାଗାରେ, ଦୁଇଟା ଜାଗାରେ ଆପଣ ଲଗାନ୍ତୁ। ଓର୍ଷ୍ଟରେ ଯଦି ଷ୍ଟୁଡେଣ୍ଟମାନେ ଏସବୁ ନ ଲଗେଇ ପାରୁଛନ୍ତି, ଆଟଲିଷ୍ଟ ଡେଲି ସେଇ ଜାଗାରେ ହାତର ଏକ ପଏଣ୍ଟ ରଖିକି ଓମ୍ ଉଚ୍ଚାରଣ ବି କରନ୍ତୁ। ଆଖି ବନ୍ଦ କରିକି ସେ ଜାଗାକୁ ପଏଣ୍ଟ କରିକି ଓମ୍ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଆଜ୍ଞା ଚକ୍ର, ସହସ୍ର ଚକ୍ରର କିଛି ପଜିଟିଭ୍ ଭାଇବ୍ରେସନ୍ ଆସିବ। ଆଉ କୁଣ୍ଡଳିନୀ ତ କଲେ ବହୁତ କିଛି ହେଇଥାଏ, ଏଇ ଚକ୍ର ଓପନ୍ ହେଇଥାଏ। କିନ୍ତୁ ଆପଣ ବହୁତ ଦିନ ଯଦି ଏଇ ଚକ୍ରରେ ଲଗେଇବେ, ପ୍ରାକ୍ଟିସ୍ କରିବେ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ଆସିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କୁ କୌଣସି କାମରୁ ଆଜି ଲାଭ ମିଳିବ। ଯାତ୍ରା ଯଦି କରୁଛନ୍ତି, ଫାଷ୍ଟ ହାଫ୍ରେ କରିନିଅନ୍ତୁ, ଇଭିନିଂ ସୁଦ୍ଧା ପଳାଇ ଆସନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ କାମରୁ କୁ ନେଇକି ଆଜି ଖୁସି ରହିବେ, ବହୁତ ଏକ୍ସାଇଟେଡ଼ ରହିବେ। ଆଜି ବହୁତ ଭଲ ଦିନ ବି ମଧ୍ୟ ଅଛି। ଓମ୍ ନମ ଶିବାୟ ଆପଣ 9 ଥର ଜପ କରନ୍ତୁ। ବୃଷ ରାଶି, ବହୁତ କାମ ଅଛି, କିନ୍ତୁ କାମର ଆଜି ପରିଣାମ ବି ମିଳିବ, ପଜିଟିଭର ମିଳିବ। ଆପଣ କ୍ୟାରିୟର ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ କାମ ବି କରିବେ, ବହୁତ ବିଜି ବି ରହିବେ। କୌଣସି ପେଣ୍ଡିଂ କାମକୁ କରିବା ପାଇଁକି ଟ୍ରାଏ କରିବେ। କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ବି ମିଳିବ କି ଅଫର୍ ବି ମିଳିପାରେ। କାମରେ କାମରେ ଦିନ ଢଳିଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଫ୍ୟୁଚରକୁ ନେଇକି କିଛି ପ୍ଲାନିଂ କରିବେ। ହାୟର ଅଥରିଟିଙ୍କ ସହିତ ଆଜି ଇଣ୍ଟରାକ୍ଟ ହେବ ଅଧିକ। ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଚାହିଁବେ, ବିଜି ରହିବେ ଆଜି। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଯେଉଁ ଦିଗରେ ଆପଣ ଡିଷ୍ଟର୍ବ ହେଉଛନ୍ତି, ଓଭର ହେଇଯିବ ଇଭିନିଂ ଆୱାର ପରେ, 5ଟା ପରେ ହେଇଯିବ। ଆପଣ କୌଣସି ଲୋକଙ୍କ ସହିତ ଟିକେ ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଚିନ୍ତା କରିବେ, କିଛି ଲିଟିଗେସନରେ ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ସିଂହ ରାଶି, ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି କିଛି ପାର୍ଟନର, ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, କିଛି ପ୍ରଫିଟ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ପେପର ୱାର୍କ ଆଜି ଭଲରେ ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣ ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଯେଉଁ ଯେଉଁ କଥାକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ସନ୍ଧ୍ୟାବେଳକୁ ଡିଷ୍ଟର୍ବାନ୍ସ, ସନ୍ଧ୍ୟା ପରେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରାଇବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଓମ୍ ନମ ଶିବାୟ କିଛି ସମୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଭଲ ଅଛି, କୌଣସି ଶିକ୍ଷା ମିଳିବ। ଓମ୍ ନମ ଶିବାୟ ଆପଣ ଆଖି ବନ୍ଦ କରିକି ପୁରା ଧ୍ୟାନର ସହିତ ଆଜି କିଛି ସମୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କର ଏନଭାରମେଣ୍ଟକୁ ଚେଞ୍ଜ କରିବାକୁ ଚାହିଁବେ, କାମ କରିବେ। କୌଣସି ବିଷୟକୁ ନେଇକି ଆପଣ ଆଜି ବିଜି ରହିବେ। ନୂଆ ପ୍ଲାନିଂ ଆଜି କିଛି ଆପଣଙ୍କର ହେବ। ଆପଣ ଆଜି ଘିଅର ଟୀକା ମଥାରେ ଲଗାନ୍ତୁ। ଧନୁରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ନିଜ ଅନୁସାରେ କିଛି କାମ କରିବେ, ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ କଲିକ୍ କିମ୍ବା ପଡ଼ୋଶୀ କିମ୍ବା କୌଣସି ବ୍ୟକ୍ତି ଆଜି କିଛି ଗୁଡ୍ ମେସେଜ୍ ଦେବେ, ହେଲ୍ପ ମିଳିଯିବ। ତା ସହିତ ନିଜ ଏଫର୍ଟରେ ବଢ଼ିଆ କାମ କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ଦିଅନ୍ତୁ। ମକର ରାଶି, ଆପଣଙ୍କୁ କୌଣସି କଥାକୁ ଭଲ କରି କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ। ପରିବାରରେ କୌଣସି କଥାକୁ ନେଇକି, ସ୍ପେଶାଲି ମନି ମ୍ୟାଟର୍ କିମ୍ବା କୌଣସି ଇସ୍ୟୁକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ବହୁତ ଭଲ ଅଛି, ବାଲାନ୍ସ ହେଇଯିବ କିଛି ମ୍ୟାଟରର, ଖୁସି ରହିବେ, ପସନ୍ଦର ଖାଦ୍ୟ ମିଳିବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ, ଆଶୀର୍ବାଦ ମିଳିବ। ସନ୍ଧ୍ୟା ଗଡ଼ିଗଲେ ଆପଣ ଟିକେ ଡିଷ୍ଟର୍ବ ହେଇଯିବେ କୌଣସି ଇସ୍ୟୁକୁ ନେଇକି। ମୀନ ରାଶି, ଆପଣ ବ୍ୟସ୍ତ ରହିବେ, କୌଣସି ଜିନିଷ ଛାଡ଼ି ଦେଇପାରନ୍ତି। ଖର୍ଚ୍ଚ ଆଜି ଅଧିକା ଅଛି। କୌଣସି ଏକୁଟିଆ ଆଜି ଫିଲ୍ କରିବେ। କିଛି ଇସ୍ୟୁ ତ ଆପଣଙ୍କ ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ରେଡ଼ି ହୁଅନ୍ତୁ ନାହିଁ, ଇଭିନିଂ ଆୱାର ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଯଦି ଲାଇଫରେ ସକ୍ସେସ୍ ଚାହୁଁଛନ୍ତି, ଅଧିକ ସମୟ କିଛି ନିଅନ୍ତୁ। ସମସ୍ତେ ଯେତିକି ସମୟରେ କାର୍ଯ୍ୟ କରୁଛନ୍ତି, ଆପଣ ଅଧିକ ସମୟ କରିବାକୁ ପଡ଼ିବ। ଜଲ୍ଦି ଉଠିବେ, ଏକଦମ ଭୋରୁ ଉଠନ୍ତୁ, ବ୍ରହ୍ମ ମୁହୂର୍ତ୍ତରୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଏଇଟା ହେଉଛି ଲଗ୍ନର ସମୟ। ଆପଣ ନିଜ ଉପରେ ଫୋକସ୍ କରିବେ, କୌଣସି କାମକୁ ନିଜ ପାଇଁକି କିଛି କରିନିଅନ୍ତୁ, ଧୀରେ ଧୀରେ ଆପଣ ସକ୍ସେସ୍ ଆଡ଼କୁ ଯିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।